ଶିଳାର ମୁଖ ସାକ୍ଷୀ ଭାବେ ଦୃଢ଼ ଅଛି ଉଦୟନ। ନାହିଁ ସେ ସୁଷମା, ନାହିଁ ବେଶରାଜି, ପରିଧେୟ ଶତଛିନ୍ନ। ନାହିଁ ନୈସର୍ଗିକ ବନଶୋଭାରାଜି, ନାହିଁ ସେ ପ୍ରକୃତି ରାଣୀ। ମନମୁଗ୍ଧକର ଚିତ୍ତ ଆକର୍ଷିତ କରେ ଯା ସ୍ନିଗ୍ଧ ଚାହାଣୀ। କେମିତି କହିବି ଏ କାହାଣୀ, ଏବେ ଝାପ୍ସା ଝାପ୍ସା ଦିଶେ। କର୍ପୂର ସିନା ଯାଇଅଛି ଉଡ଼ି, କପଡ଼ା ସେମିତି ବାସେ। ସେଇ ବାସ୍ନାରେ ବିମୋହିତ ମନ ଖୋଲଇ ସ୍ମୃତିର ପେଡ଼ି। ଖାଉଟି ରୁଣ୍ଡେଇ ଲେଖୁଛି ଏଠାରେ ଯାହା ଅଛି ଝାଡ଼ି ଝୁଡ଼ି। ବଡ଼କେରା ଠାରୁ ତଳକୁ ଗଡ଼ିଲେ ଦେହ ଜାଳେ ଛୁକୁ ଛୁକୁ। ବଡ଼କେରା ଛକେ ଆନନ୍ଦ ଦିଅଇ ପଞ୍ଚୁ ଭାଇଙ୍କର ଖଜା। ଟାଙ୍ଗିଆ କାନ୍ଧେଇ ଜଙ୍ଗଲରେ ବୁଲି କାଠ କାଟିବାର ମଜା। ଏଣେ ତେଣେ ବୁଲି ପ୍ରଜାପତି ସମ କରୁ ଆମେ ବିଚରଣ। ମନ ପୁଲକିତ ହୋଇ ଉଠେ ଦେଖି ପଶୁପକ୍ଷୀ ଆଚରଣ। ପୁରୁଣା ଗଡ଼କୁ ମାଡ଼ି ଯାଉ ଆମେ ପାଦଚଲା ପଥ ଛୁଇଁ। ହାତୀର ଗର୍ଜନେ ଥରି ଉଠେ ଋତୁ, ଥରି ଉଠେ ବନଭୂ। ବୟସ ଭାରରେ ନଇଁ ଯାଇଛି ମୁଁ, ଅଣ୍ଟା ଗଲାଣି ଭାଙ୍ଗି। ତଥାପି ସତେଜ ରହିଛି ସେ ଛବି ସ୍ୱପ୍ନିଳ ସପ୍ତରଙ୍ଗୀ। ଆସ ଆସ ଭାଇ, ଆଜି ଏ କ୍ଷେତ୍ରେ କୋଳାକୋଳି ହେବା ଆମେ, ନିଜକୁ ପଢ଼ିବା, ଧୂଳିରେ ଗଡ଼ିବା ଆଜି ଏ ପାବନ।